ହେଉଛି ମୋ ଜେଜେଙ୍କ 12 ଦିନ। ତ 12 ଦିନ ପାଇଁ ଆମେ ଏତେ ଜଲ୍ଦି ବି ଉଠି ପାରୁନଥିଲୁ, କାହିଁକିନା ଲେଟ୍ରେ ବି ଶୋଇଥିଲୁ। ଦ୍ୱିତୀୟ କଥା ରହିଲା, ବହୁତ ଜୋରରେ ଥଣ୍ଡା ପଡ଼ିଥିଲା। ତ ଧୀରେ ସୁସ୍ଥେ ଆମେ ଉଠିଲୁ। ଉଠିବା ପରେ ନନା ପୂଜା ଆରମ୍ଭ କରିଦେଲେ। ଆଉ ନନାଙ୍କର ଗୋଟେ ୱାର୍ଡ଼ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ବହୁତ ସମୟ ବି ସେ ପୂଜାରେ ବସିକି ଦେଖୁଥିଲି କ'ଣ ହେଉଛି କ'ଣ ନାହିଁ। ବାପାଙ୍କ ବେଳେ ଏତେ ଭଲସେ ପୂଜାଟା, ମାନେ ମୋ ମନ ମୁତାବକ ପୂଜା ମୋତେ ଲାଗିନଥିଲା, କିନ୍ତୁ ଜେଜେଙ୍କ ବେଳେ ବହୁତ ଭଲ, ମାନେ ମୋ ମନକୁ ଛୁଇଁଥିଲା ଏ ପୂଜା। ତ କେଉଁଠି ନା କେଉଁଠି ମୋତେ ତ ବହୁତ ହିଁ ଶାନ୍ତି ଲାଗିଲା ଆଉ ନନାଙ୍କର ପୂଜା ପାଠର ଯେଉଁ ବିଧି ବିଧାନକୁ ଦେଖିକି। ସେ ଗୋଟେ ୱାର୍ଡ଼ ସେଠି କହୁଥିଲେ ଯେ ଶତ୍ରୁଘ୍ନ ନାମ୍ନି ପ୍ରେତ ଶବ୍ଦ ନାସ୍ତି, ଦେବ ଶବ୍ଦ ଅସ୍ତି। ମାନେ ଶତ୍ରୁଘ୍ନ, ମାନେ ମୋ ଜେଜେ ହେଉଛନ୍ତି ଶତ୍ରୁଘ୍ନ। ସେ ଯେଉଁ ପ୍ରେତ ଥିଲେ, ତ ସେ ପ୍ରେତ ଶବ୍ଦଟା ଏବେ ମାନେ କଟିଗଲା, ଦେବ ଶବ୍ଦଟା ଆସିଗଲା। ତ ସେ ଏବେ ଦେବତାଙ୍କ ସହିତ ସମାନ ହେଇଗଲେ। ଆଉ ସେ ତାଙ୍କର ପୂର୍ବ ଏଇ ଯେଉଁ ପିଣ୍ଡ ଦିଆହେଉଥିଲା, ସେ ପିଣ୍ଡ ମାଧ୍ୟମରେ ତାଙ୍କୁ ତାଙ୍କର ପୂର୍ବପୁରୁଷ, ଯେମିତିକି ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କର ବାପା, ତାଙ୍କ ସହିତ ତାଙ୍କୁ ମିଶାଗଲା। ତ ମୋତେ କେଉଁଠି ନା କେଉଁଠି ବହୁତ ଖୁସି ଲାଗୁଥିଲା ଯେ ଆଉ ତ ସେ ଯାଇକି ତାଙ୍କର ପୂର୍ବପୁରୁଷମାନଙ୍କ ସହିତ ମିଶିଲେ। କିନ୍ତୁ କେଉଁଠି ନା କେଉଁଠି ପୁଣି ଦୁଃଖ ଲାଗୁଥିଲା ଯେ ଆମକୁ ଏଠି ସେ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ତ ଏମିତି କିଛି ମିରାକିଲ୍ ହୁଅନ୍ତାନି ଯେଉଁଥିରେ କି, ମାନେ ବେଳେବେଳେ ମୁଁ ଏମିତି ଭାବେ ଯେ ଭଗବାନ ଏମିତି କିଛି ଯଦି ମୋତେ କେବେ ପଚାରନ୍ତି ଯେ ତୁ କ'ଣ ବର ମାଗିବା ପାଇଁ ଚାହୁଁଛୁ, ତ ମୁଁ ଆଗ ଏଇ ବରଟା ତାଙ୍କୁ ମାଗନ୍ତି ଯେ ମୁଁ ଦୁଇଟା, ମାନେ ମର୍ତ୍ତ୍ୟଲୋକର କ'ଣ ହେଉଛି ତାହା ବି ଜାଣିପାରିବି, ଆଉ ମଣିଷ ମରିଗଲା ପରେ ତ ସେଠି କ'ଣ ହେଉଛି ସେଟାକୁ ବି ମୁଁ ଦେଖିପାରିବି। ଯେମିତିକି ଦୁଇଟା ଯାକର ଜିନିଷ ମୁଁ ଦେଖିପାରିବି, ଅନୁଭବ କରିପାରିବି। ତ ଆମେ ମର୍ତ୍ତ୍ୟଲୋକରେ ଏମିତି ଏମିତି ଆମେ ଚଳୁଛୁ, ତ ଯମପୁରରେ ସେଠି କ'ଣ ହୁଏ କ'ଣ ନାହିଁ, ତ ବିଶେଷ କରି ମୋ ବାପା କ'ଣ କରୁଛନ୍ତି, ମୋ ଜେଜେ କ'ଣ କରୁଛନ୍ତି, ତାଙ୍କ ପୂର୍ବପୁରୁଷମାନେ ଯେଉଁମାନେ ଇହଲୀଳା ଛାଡ଼ିକି ଯାଇଛନ୍ତି, ତ ସେମାନେ କ'ଣ କରୁଛନ୍ତି, ସେସବୁ ଜିନିଷ ଜାଣିବା ପାଇଁ ମୋର ବହୁତ ଇଚ୍ଛା। ଯଦି ଭଗବାନ, ସେଟା ତ ସମ୍ଭବ ନୁହେଁ, କିନ୍ତୁ ମୋ ମନର ଭାବନା ଏଇଆ। ତ ଯାହା ବି ହଉ, ଜେଜେଙ୍କର ପୂଜା ଚାଲିଥାଏ। ଜେଜେଙ୍କର ପିଣ୍ଡ କକା ଦେଉଥାନ୍ତି। କକା ଖୁଡ଼ି ଦୁଇ ଜଣ ମିଶିକି, ଖୁଡ଼ି ତ ପିଣ୍ଡ ରାନ୍ଧିଥିଲେ ଆଉ କକା ଦେଉଥିଲେ। ଦୁଇ ଜଣ ଯାକ ପୂଜାରେ ବସିଥିଲେ। ଆଉ କେଉଁଠି ନା କେଉଁଠି କକା ଖୁଡ଼ିଙ୍କୁ ଦେଖିକି ମୋତେ ତ ବହୁତ ହିଁ କଷ୍ଟ ହେଉଥିଲା, କାହିଁକି ନା ଏଇ ଦୁଇଟା ଜାଗାରେ, ମାନେ କକାଙ୍କ ଜାଗାରେ ବାପା ଆଉ ଖୁଡ଼ିଙ୍କ ଜାଗାରେ ମୋ ମା', ମୁଁ ଦୁଇ ଜଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। କାହିଁକି ନା ଯେହେତୁ ମୋ ଜେଜେଙ୍କର ବଡ଼ ପୁଅ ମୋ ବାପା ଆଉ ମୋ ମା ବଡ଼ ବୋଉ, ତ ସେମାନେ କରିବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ମୋ ବାପା ସେତିକି ସୁଯୋଗ ପାଇନାହାନ୍ତି। ଆଉ ବହୁତ କଷ୍ଟ ହେଉଥିଲା ମୋତେ ସେ ମୁହୂର୍ତ୍ତଟା। ତାପରେ ବି ଯାଉ, ପୂଜା ଭଲରେ ଭଲରେ ସରିଗଲା। ଆଉ ସରିଗଲା ପରେ ଯେହେତୁ 12 ଦିନ ମାଛ ଭାତ ହୁଏ, ପିଉସା ଏଠି, ହଁ, ରୋଷେଇଆ ଆସିଥିଲା। ସେ ବହୁତ ଜଲ୍ଦି ରୋଷେଇ ସବୁ ସାରିଦେଲା, ସାଧା ଯେଉଁମାନେ ଖାଇପାରିଥିଲା। ଆଉ ମାଛ ଝୋଳଟା ବି ସେ ବନେଇ ଦେଇକି ଯାଇଥିଲା, କିନ୍ତୁ ମାଛ ଭଜା ହେଇନଥିଲା। ତ ସେ ପଳେଇଗଲା, ତାର ଆଉ ଗୋଟେ କାମ ଥିଲା। ତ ପିଉସା ମାଛ ଛାଣୁଥିଲେ ଆଉ ଆମେ ସମସ୍ତେ ବସିକି ଖାଉଥିଲୁ ମାଛ ଭଜାକୁ। ତ ସମସ୍ତେ ଯେହେତୁ ପରିବାରରେ ସମସ୍ତେ ଆସିଛନ୍ତି, ବନ୍ଧୁବର୍ଗ ଆସିଛନ୍ତି, ସବୁବେଳେ ତ ଦୁଃଖ ତ ଲାଗୁଛି, କିନ୍ତୁ ଦୁଃଖକୁ ସାଇଡ଼୍ କରିକି ସେଇ ମୋମେଣ୍ଟଟା ଖୁସି ହେବା ପାଇଁ ଚେଷ୍ଟା କରିଛୁ ସମସ୍ତେ। ଆଉ ତ ପିଲାମାନଙ୍କୁ ବହୁତ ଭୋକ ଲାଗୁଥିଲା, ତ ସେମାନେ ଆଗତୁରା ଖାଇ ଖୁଆ ଦେଲେ ଆଉ ଆମେମାନେ ସମସ୍ତେ ପଛରେ ଖାଇଲୁ, କାହିଁକି ନା ଇସୁ ତ ମୋତେ ବହୁତ ହିଁ ହଇରାଣ କରୁଥିଲା। ତ ତା ସହିତ ଆମେ ତିନି ଚାରି ଭଉଣୀ ପଖାଳ ଖାଇଲୁ। ଏଇ ଯେଉଁ ଗାଙ୍ଗଲା ଦେଖୁଛନ୍ତି, ଏଇଟା ଆମର ଟେଣ୍ଟ ବାଲାର ଗାଙ୍ଗଲା। ତ ସେ ଗୋଟେ ଗାଙ୍ଗଲାରେ ବସିଗଲୁ। ମାଛ ଛଣା ମାଛକୁ ନେଇ ତାକୁ ଟିକେ ରସୁଣ ଆଉ ପିଆଜ ହେରିକା ଦେଇକି, ଲେମ୍ବୁ ଟିକେ ଚକଟି ତାକୁ ଆମେ ଖାଇ ଖୁଆ ଦେଲୁ। ରାତି ବେଳକୁ କକା ଯାଇକି ଚିକେନ୍ ନେଇକି ଆସିଲେ ପକୋଡ଼ା ବନେଇବା ପାଇଁ। 5 କେଜି ଚିକେନ୍ ନେଇକି ଆସିଲେ। ତ ମୁଁ ପକୋଡ଼ାକୁ ବସିକି ଗୋଳେଇଲି, ସିଟି ନାନୀ ଛାଣୁଥାଏ ଆଉ ସମସ୍ତେ ଖାଉଥାନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଆମେ ଖୁସିଟା ଖୋଜିବାକୁ ଚାହୁଁଥିଲୁ, କିନ୍ତୁ ବାପାଙ୍କୁ ବହୁତ ମିସ୍ କରୁଥିଲୁ। ଆମେ ଯେତେବେଳେ ବି ଘରକୁ ଯାଉ, ବାପା ଚିକେନ୍ ଖାଆନ୍ତିନି, କିନ୍ତୁ ଆମ ପାଇଁ ନେଇକି ଆସିଥାନ୍ତି। ଆମେ ଗଲେ ପକୋଡ଼ା ଛାଣିକି ଖାଉ, ଚିକେନ୍ କରିକି ଖାଉ, କାହିଁକିନା ସେ ଜିନିଷଟା, ସେ ଅଭାବଟା କକା ଆଜି ଫିଲ୍ କରିବାକୁ ଦେଇନାହାନ୍ତି। ଆଉ କକା ସେ ସାଇଡ଼୍ରେ ବସିଥିଲେ ସବୁ କାମ ସରିବା ପର୍ଯ୍ୟନ୍ତ।
କକା ଖାଇଲେନି, କିନ୍ତୁ କକା ଆମେ ଡାକୁଥିଲୁ କକା ଖାଇବ, ସବୁ କହିଲେ ନାଇଁ ମୁଁ ଖାଇବିନି, ତମେମାନେ ଖାଅ, ମୁଁ ଖୁସି ହେବି। ମାନେ ଯେଉଁ ୱାର୍ଡ଼ଟା ମୋ ବାପା କୁହନ୍ତି, କେଉଁଠି ନା କେଉଁଠି କକା ବାପାଙ୍କର କମିଟା ମାନେ ଫିଲ୍ କରିବାକୁ ଦେଇନାହାନ୍ତି। ତ ଯାହା ବି ହେଲେ ବାପା ସ୍ୱତନ୍ତ୍ର ତାଙ୍କ ଜାଗାଟା। ଆଉ ତ ଛାଡ଼ନ୍ତୁ ସେ କଥା। ତ ତାପରେ ବସିକି ସମସ୍ତେ ଏନ୍ଜୟ କରୁଥିଲୁ ସେ ମୋମେଣ୍ଟ ଗୁଡ଼ାକୁ। ପିଲା ଦୁଇ ଜଣ ତ ବହୁତ ହିଁ ହଇରାଣ କରୁଥିଲେ। ତ ଏମିତି ଥିଲା ଆମର 12 ଦିନ। ଆଉ ଶେଷକୁ ଆମେ ଭଉଣୀମାନେ ମିଶିକି ପକୋଡ଼ା ଆଉ ମାଛ ବି ଥିଲା, ତ ତାକୁ ବି ବସିକି ଆମେ ଖାଇକି 12 ଦିନ ଏମିତି ହିଁ ପାଳନ କରିଛୁ। ନେକ୍ସଟ ଭିଡ଼ିଓ କ'ଣ ଆଣିବି।